ସଇଁତଲା ବ୍ଲକ ଅନ୍ତର୍ଗତ ଡୁଙ୍ଗୁରିପାଲି ପଞ୍ଚାୟତର ଡୁଙ୍ଗୁରିପାଲି ଓ ତେଣ୍ଡିପାଲି ନିକଟରେ ନିର୍ମାଣ ହେଉଥିବା ସୌର ପ୍ରକଳ୍ପକୁ ଜିଲ୍ଲା ଯୁବ କନ୍ଧ ସମାଜ ଦୀର୍ଘ ଦିନରୁ ବିରୋଧ କରିଆସୁଥିଲା। ପ୍ରକଳ୍ପ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବା ପାଇଁ ଓଡ଼ିଶା ହାଇକୋର୍ଟ ରହି ଆଦେଶ ଦେଇଥିଲା। ହେଲେ ପରବର୍ତ୍ତୀ ସମୟରେ କମ୍ପାନୀ ପକ୍ଷରୁ ଚ୍ୟାଲେଞ୍ଜ କରିବା ପରେ ପୁଣି ଥରେ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଦେଶ ଦେଇଥିଲେ। ହେଲେ ଯୁବ କନ୍ଧ ସମାଜ ହାଇକୋର୍ଟର ନିର୍ଦ୍ଦେଶକୁ ନ ମାନି ଆନ୍ଦୋଳନ କରିଆସୁଥିଲେ। ହେଲେ ଗତକାଲି ଖୁସିରାମ ଜାନି ନାମକ ଜଣେ କନ୍ଧ ସମାଜର କାର୍ଯ୍ୟକର୍ତ୍ତା ବିଶୃଙ୍ଖଳା ଓ ଅସାମାଜିକ କାର୍ଯ୍ୟକଳାପ କରୁଥିବା ନେଇ ଗତକାଲି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତାର ପ୍ରତିବାଦରେ ଆଜି ଯୁବ କନ୍ଧ ସମାଜର କାର୍ଯ୍ୟକର୍ତ୍ତା ସଇଁତଲା ସିଭିଲ କୋର୍ଟ ପରିସରରେ ଆନ୍ଦୋଳନ କରିଥିଲେ। ଆନ୍ଦୋଳନ ବେଳେ କିଛି ଆନ୍ଦୋଳନକାରୀ କୋର୍ଟ ପରିସରକୁ ଜୋର ଜବରଦସ୍ତି ପ୍ରବେଶ କରିବା ସହ ପୋଲିସ, ଆଇନଜୀବୀ ଓ କିଛି ଗଣମାଧ୍ୟମ ପ୍ରତିନିଧିକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଦୁଇ ଜଣ ଆନ୍ଦୋଳନକାରୀ ଧନେଶ୍ୱର ମାଝୀ ଓ ଲାଲୁ ମାଝୀଙ୍କୁ ଅଟକ ରଖିଥିବା ବେଳେ ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ଘଟଣାସ୍ଥଳକୁ ପହଞ୍ଚି ଘଟଣାର ଯାଞ୍ଚ କରି ଦୋଷୀଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଥିଲେ।
ମାନେ ସୌର ପ୍ରକଳ୍ପ ବିରୋଧରେ ଆନ୍ଦୋଳନ କରୁଥିଲେ। ଆଜି କାଲି ତାଙ୍କ ଗୋଟେ ଆକ୍ଟିଭିଷ୍ଟ ଅଛି, ତାଙ୍କୁ ଖୁସିରାମ ଜାନି ବୋଲିକି, ତାକୁ ଗିରଫ କରିବା ଫଳରେ ଆଦିବାସୀମାନଙ୍କ ଭିତରେ ଉତ୍ତେଜନା ଦେଖାଯାଇଥିଲା ଏବଂ ଥାନାକୁ ଘେରାଉ କରି ସିଧାସଳଖ କୋର୍ଟ ପରିସରକୁ ଆସି ସେମାନେ ଘେରାଉ କରୁଥିଲେ।
ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ଆଦିବାସୀ ବଗେରା, ଏଇଟା ଆଦିବାସୀ ନେତା ନୁହନ୍ତି। ଏଇଟା ବେସିକାଲି ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କ ଉପରେ ୱାରେଣ୍ଟ ଅଛି। ଏମାନେ 420 କେସ୍ରେ ଇନଭଲ୍ଭ ଅଛନ୍ତି, ଏକ୍ସଟର୍ସନ୍ କେସ୍ରେ ଇନଭଲ୍ଭ ଅଛନ୍ତି। ଲୋକମାନଙ୍କଠୁ ପଇସା ମାଗିବା ପାଇଁ ଏ ପ୍ରକାରର ବିରୋଧ କରୁଛନ୍ତି। ତା ଛଡ଼ା ଆଜି ଏମାନେ ଲିମିଟ୍ କ୍ରସ୍ କରିଦେଲେ। କୋର୍ଟ ସାମ୍ନାକୁ ଆସିକି ଏମାନେ ଖଣ୍ଡା ୱଣ୍ଡା ଧରିକି କୋର୍ଟ ଭିତରକୁ ପଶିବା ପାଇଁ ଚେଷ୍ଟା କରିଥିଲେ। ଯେଉଁ ଆଇନ ଅଛି, ଆଇନ ଅନୁସାରେ କାର୍ଯ୍ୟବାହୀ ହେବ। କୋର୍ଟ ସାମ୍ନାରେ ଆମେ ଆକ୍ୟୁଜ୍ଡକୁ ପ୍ରଡ୍ୟୁସ୍ କରିଲେ, ତାକୁ ବିରୋଧ କରିବାର ଦରକାର ନାହିଁ ଥିଲା। କିନ୍ତୁ ଆଜି ସେ କୋର୍ଟ ଷ୍ଟାଫକୁ ବି ମିସବିହେଭ୍ କରିଛନ୍ତି, ମିଡ଼ିଆ ଷ୍ଟାଫକୁ ବି ମିସବିହେଭ୍ କରିଛନ୍ତି, ଓକିଲମାନଙ୍କ ସହିତ ବି ମିସବିହେଭ୍ କରିଛନ୍ତି। ତାଙ୍କ ଉପରେ ଆମେ ଏବେ ତାଙ୍କୁ ଡିଟେନ୍ କରିଛୁ, ଆମେ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରିବୁ।
କିଏ କିଏ ଡିଟେନ୍ ହେଇଛନ୍ତି ସାର୍?
ଦେଖନ୍ତୁ, ଲାଲୁ ମାଝୀ, ଧନେଶ୍ୱର ମାଝୀ और ତାଙ୍କର କିଛି ସାଙ୍ଗସାଥିମାନେ ଅଛନ୍ତି, ତାଙ୍କୁ ଧରାହେଇଛି। ବାକିମାନେ ପଳେଇଗଲେ, କିନ୍ତୁ ଆଉ ବି ଖୋଜାଖୋଜି ଚାଲିବ ଆଉ ସମସ୍ତଙ୍କୁ ଧରାଯିବ।
ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକରୁ ପ୍ରତିନିଧି ଚୌଧୁରୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।